ପାତାଳେ ଅନ୍ତରୀକ୍ଷେ ଦଶ ଦିଶ ଗଗନେ ସର୍ବେ ଶୈଳେ ସମୁଦ୍ରେ ଭସ୍ମ କାଷ୍ଠେ ଲୋହେ କ୍ଷିତି ଜଳ ପବନେ ସ୍ଥାବର ଜଙ୍ଗମେ ବା ଦକ୍ଷ ସର୍ବେ ସଧୁନା ସୁର ସୁରପୁରେ। ପୁଷ୍ପ ମଧ୍ୟେ କୁଶାଗ୍ରେ ବଂଶୁକ ସମିଦଂ ଜଗଦୀଶ ପ୍ରବରେ ପାତୁ ପାତୁ ତ ନରସିଂହ। ଶ୍ରୀହରି।
ଝଙ୍କ ଝଙ୍କାର ଘୋରଂ ତୁଲ୍ୟଂ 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 ଦଶନଖ ନଖଗଂ ଶଙ୍ଖ ଶଙ୍ଖାଖ୍ୟ କକ୍ଷଂ ଶଙ୍ଖାଖ୍ୟଂ ବାଦ୍ୟନାଦଂ ରହ ରହ ରୁହ ପାତୁ ପାତୁ ତ୍ୱଂ ନରସିଂହ ହେ। କୁନ୍ଦେନ୍ଦୁ କ୍ଷୀରବର୍ଣ୍ଣକୃତ ଯୁଗା ଭଗବାନ ପଦ୍ମା ଗର୍ଭାବତାର ତ୍ରେତୟଂ କାଞ୍ଚନାଭಂ ଧୃତ ଜଗତପତି ଦ୍ୱାପରେ ରକ୍ତବର୍ଣ୍ଣା ଶମ୍ଭୁ ସପ୍ରପ୍ତ କାଳେ କଳିଯୁଗ ସମୟେ ନୀଳମେଘଞ୍ଚନାଭ ଜ୍ୟୋତିର୍ଜ ପୁଷ୍ଟିକର୍ତ୍ତା ପରବଳ ମଥନ ପାତୁ ପାତୁ ତ୍ୱଂ ନରସିଂହ ହେ। ଓಂ ନମୋ ନାରାୟଣ ହେ। ନାରାୟଣ, ନାରାୟଣ।
ଉଗ୍ରବୀର ମହାବିଷ୍ଣୁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ୍ର ମୁଖଂ ନୃସିଂହଂ ବିଭୀଷଣଂ ଭଦ୍ରଂ ମୃତ୍ୟୁଂ ନମାମ୍ୟହଂ।
କିରେ ବାବୁ?
ହେ ଜନକ।
ନାଇଁ ନାଇଁ
ହେ ତାତ।
ହରି ଶ୍ରୀ ହରି।
କି ରେ ନୈନା?
ହେ ଜନକ।
ବାବୁରେ।
ହେ ତାତ।
ଏ କର୍ମ ଏକା ମାନବର, କର୍ମ ଏକା ମାନବର ଅଟଇଟି ସଖା, କର୍ମ ଫଳ ଘେନି ମର୍ତ୍ତେ ଜନ୍ମ ଦିଅନ୍ତି ବିଧାତା। ନାଇଁ ନା ରେ?
ହେ ତାତ।
କରୁ କରୁ ଯେଉଁ କର୍ମ ସାଧନା ନ ହୁଏ, ଦୈବାଧୀନ ବୋଲି ଧନରେ ଶାସ୍ତ୍ର ମତେ କହେ। କି ରେ ମୋର ପୁତ୍ର ରତ୍ନ?
ହେ ପିତା ରତ୍ନ ତାତ।
ଆଜି ଏହି ଦେହେ ସହିଲୁ ଧନରେ କେତେ ଯେ କଷଣ, ପ୍ରଭୁ ନାରାୟଣଙ୍କ କୃପାରୁ ଧନରେ ସର୍ବ କଷ୍ଟ ହୋଇଲା ଖଣ୍ଡନ। ମୋ ଧନରେ ଏ ପିତା ହୋଇ ଲିତାଇଏ ଯେ ଦଣ୍ଡ ନ ଛାଡ଼ିଲି ମୁହିଁ, ଧିକ ଧିକ ମମ ଜନ୍ମରେ ଏ ଦାନବ କୂଳେ ଜନ୍ମ ହେଲି କାହିଁରେ ମୋ ଧନରେ। ଆରେ ଶାପ୍ୟ ଲଭି ସିନା ମର୍ତ୍ତ୍ୟରେ ମୁଁ ହୋଇଲି ଅସୁର, ଶାପ୍ୟ ଲଭି ସିନା ଧନରେ ଏ ମର୍ତ୍ତ୍ୟରେ ହୋଇଲି ଅସୁର, କେତେ ପ୍ରକାରେ ଖୋଜି ନ ପାଇଲି ଧନରେ ତୋ ଶ୍ରୀହରିଙ୍କ ଦର୍ଶନକୁ ତୋରରେ। ନାଇଁ ନା?
ହେ ତାତ।
ଏକା ପୁତ୍ର ହୋଇ ଧନରେ ଆଜି ଦର୍ଶନ କରାଇଲୁ ମତେ। ନୈନା।
ହେ ତାତ।
ଏ ପୁତ୍ର ହୋଇ ପିତାଙ୍କୁରେ ଦର୍ଶନ କରାଇଲୁ ସେ ନାରାୟଣ, ତାହାଙ୍କ ଦର୍ଶନ କରି ଧନରେ ମୋ ଜୀବନ ହେଲା ଆଜି ଧନ୍ୟରେ କୁମର। କୁମର ନୈନା।
ହେ ତାତ।
ଆରେ କୁଳ ମୋ ବାପରେ କୁଳ ଉଦାହରଣ ମୋ କୁମର।
ମୋହର।
ମଦନରେ କେତେ ମୋ ବାପରେ କେତେ କାଳରେ ଭାଗ୍ୟ ମୋହର।
ସତ ହୋଇଲା ଜନ୍ମ ମୋହର।
ହୋଇଲା ଜନ୍ମ ମୋହର କେତେ କାଳରେ ଭାଗ୍ୟ।
ହେ ଜନକ।
ମଦନରେ ନାଇଁ ନାରେ ଦ୍ୱାର ପାଳ ହୋଇଥିଲି ମୁଁ ଯାର।
ମଦନରେ ଦ୍ୱାର ନାଇଁ ନାରେ ଦ୍ୱାର ପାଳ ହୋଇଥିଲି ମୁଁ ଯାର।
ଜାଣି ନଥିଲି ମହିମା ୟାଙ୍କର।
ନଥିଲି ମହିମା ୟାଙ୍କର। ଦ୍ୱାର ପାଳ ହୋଇଥିଲି ମୁଁ ଯାର।
କିରେ ମୋର ପୁତ୍ର ରତ୍ନ।
ହେ ପିତା ରତ୍ନ ତାତ।
ରେ ପୂର୍ଣ୍ଣ ମଦନରେ ପୂର୍ଣ୍ଣ ହୋଇଲା କାମନା ମୋର।
ପୂର୍ଣ୍ଣ ହୋଇଲା କାମନା ମୋର ରେ, ପୂର୍ଣ୍ଣ ହୋଇଲା କାମନା ମୋର। ପୂର୍ଣ୍ଣ ହୋଇଲା କାମନା ମୋର।
କିରେ ମୋର ନନ୍ଦନ।
ହେ ଜନକ।
କିରେ ବାବୁ।
ହେ ତାତ।
କୋମଳ ବଚନ କରି ରେ କୋମଳ ବଚନ କରି ଧନରେ ତୋତେ କହୁଅଛି ଶୁଣ। ଏକ ମନ ଦେଇ ଶୁଣ ବାବୁରେ, ମୁଁ କହିବା ବଚନ କୁମର ରେ। ବାବୁ।
ହେ ଜନକ।
ଏ ଶ୍ରୀହରିଙ୍କ ସେବା ଛାଡ଼ି ବାବୁରେ ରାଜନୀତି ଶିଖ। ଏ ମୋହର ମାନ ମହତ୍ଵ ବାବୁରେ ଦୁଇ କଥା ରଖରେ ନନ୍ଦନ କୁମର ରେ।
ରେ ନୈନା।
ହେ ତାତ।
ଆଜ ତୁ ଯାହା କଲୁ ରେ ମୋର ବାଳୁତ କୁମର, ଆଜ ତୁ ଯାହା କଲୁ ରେ ମୋର ବାଳୁତ କୁମର, ଦେବଙ୍କୁ ଦୁର୍ଲଭ ଧନରେ ଏ ମାନବଙ୍କୁ ଅଗୋଚର। ମରମଣି।
ହେ ତାତ।
ଏ ଅସୁର କୁଳକୁରେ ଆଜି ରହିଲା କିରତି, ମଲା ଲୋକ ଜିଆଇ ବାବୁରେ ରୋହାଇଲୁ କ୍ଷିତି ନାଇଁ ନା।
ହେ ତାତ।
କିରେ ମୋର ପୁତ୍ର ରତ୍ନ।
ହେ ପିତା ରତ୍ନ ତାତ।
ଏବେ ରାଜନୀତି ବାବୁରେ କହିବି ତୋର ଆଗେ, ଏକ ମନ ଦେଇ ଶୁଣ ଧନ ମରରେ ହୃଦୟର ଭାଗେ। କିରେ ବାବୁ।
ହେ ତାତ।
ନିତ୍ୟ ନିତ୍ୟ କୃତ୍ୟରେ କରିବୁ ପ୍ରଭାତେ, ତୋ ଇଷ୍ଟ ଦେବାର୍ଚନା ଧନ ମରରେ ପୂଜିବୁ ସୁଚିତେ। କୁମାର।
ହେ ଜନକ।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ ବାବୁରେ ମନ୍ତ୍ରରେ ସମର୍ପି, ଶମ୍ଭୁ ଶିରେ ଜଳ ଦେବୁ ଧନ ମରରେ ପଞ୍ଚାକ୍ଷର ମନ୍ତ୍ର ଜପିରେ ନନ୍ଦନ କୁମରରେ। ବାବୁ।
ହେ ଜନକ।
ଧନରେ ନନ୍ଦନ ମଧନ।
କୃଷ୍ଣ ବର୍ଣ୍ଣ ଛାଗଳ ଗୁରେ, କୃଷ୍ଣ ବର୍ଣ୍ଣ ଛାଗଳ ଗୁରେ ରୁଧିରେ ନବଳି, ଗନ୍ଧ ପୁଷ୍ପ ଦେଇ ମୋ ଧନରେ ପୂଜିବୁ ଭଦ୍ରକାଳୀ। ନିତ୍ୟ ବିଧି ପ୍ରକାରେ ଧନରେ କରିବୁ ମାର୍ଜନା।
କିରେ ନୈନା।
ଏଥୁ ଆନନ୍ଦେ ନେଇ ବାବୁରେ ସହସ୍ରମାନ କୁମାର। ବୀର ବେଶ ହୋଇ କରି ଧନରେ ଆଖଡ଼ା ଘରେ ବସି, କାଛ ପିନ୍ଧିଣ ଶିରରେ ମୋ ଧନରେ ଚଉଦନା ଗଛି, 36 ପ୍ରକାରେ ତୁହିରେ ସାଧିବୁ ଆୟୁଧ। କ୍ଷଣକେ ବୀର ବେଶରେ କ୍ଷଣକେ ମଲ୍ଲ ଯୁଦ୍ଧ କୁମାର। କୁମାର।
କୁମାର।
ପୁତ୍ରରେ ହେ ଚତୁରଙ୍ଗ ବଳ ଘେନିରେ ଅରଣ୍ୟରେ ପଶି ମୃଗ ଶୁକର ଆଦିରେ ମାରିବୁ ମହିଷୀ ନାଇଁ ନା?
ହେ ଜନକ।
ମୃଗୟାରୁ ଆସି ବାବୁରେ ମାର୍ଜନା ବଢ଼ାଇ ମଣଇ ଅନ୍ତରେ ଧନରେ ତଡ଼ାଉ ଲାଗ ହୋଇ। କୁମାର।
ହେ ତାତ।
ଆସ୍ଥାନେ ବସି ପୁତ୍ରରେ ବୁଝିବୁ ରାଜନୀତି, ସନିଧେ ତୋହର ଥିବେ ବାବୁରେ ପାତ୍ର ଏବଂ ମନ୍ତ୍ରୀ। କି ରେ କୁମାରମଣି?
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ଏ ସନ୍ଧ୍ୟା ସମୟରେ ଚାରି କାର୍ଯ୍ୟ କରିବୁ ବର୍ଜନ, ଭୋଜନ, ବିଦ୍ୟା, ଶୟନ, ମୈଥୁନ। କୁମାର।
ହେ ଜନକ।
ସନ୍ଧ୍ୟା ସମୟରେ ଏହି ଚାରୋଟି କାର୍ଯ୍ୟ ବର୍ଜନ କରିବା ଆବଶ୍ୟକ, ତ୍ରିସନ୍ଧ୍ୟା।
ନିଶ୍ଚୟ।
ବାବୁରେ।
ହେ ଜନକ।
ଭୋଜନ କଲେ ବାପୁରେ, ଭୋଜନ କଲେ ବାବୁରେ ରୋଗ ଜାତ ହୋଇ, ବିଦ୍ୟା ପଢ଼ିଲେ ଧନରେ ମୂର୍ଖ ଦୋଷ ଥାଇ। କୁମାର।
ହେ ଜନକ।
ଶୟନ କଲେ ରେ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ବାବୁ।
ହେ ତାତ।
ମୈଥୁନ କଲେ ବାପରେ ଅଳପ ଆୟୁଷ ହୁଅଇ ରେ ନନ୍ଦନ ମଧନରେ। ବାବୁ।
ହେ ଜନକ।
ମାତା ପିତା ବିଦ୍ୟାଦାତା, ମାତା ପିତା ବିଦ୍ୟାଦାତା, ଶ୍ରୀ ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ ପୁତ୍ରରେ ତାଙ୍କୁ ନ ଦଣ୍ଡିବୁ ପୁଣରେ ନନ୍ଦନ କୁମରରେ। ନାଇଁ ନା?
ହେ ଜନକ।
ଏ ମାତା ପିତାଙ୍କୁ କେବେ ନ କହିବୁ ବାବୁରେ, ତୋର ବାଧକ ବଚନ, ଏମାନେ ଅଟନ୍ତି ଏ ଯୁଗର ରେ ଚଳନ୍ତି ନାରାୟଣରେ ମଧନ କୁମର। କି ରେ ନାଇଁ ନା?
ହେ ତାତ।
ପହିଲି ଦୋଷ କଲେ ରେ କାଟିବୁ ତା କେଶ, ବନ୍ଧୁ ଲୋକ ଦୋଷ କଲେ ବାବୁରେ ନ ଧରିବୁ ଦୋଷ। କୁମାରମଣି।
ହେ ଜନକ।
ଆଉ କଣ କରିବୁ ବାବୁ?
କଣ?
ଶଳା ଦୋଷ କଲେ ବାବୁରେ ତାକୁ ପାଶେ ନ ରଖିବୁ।
ଝିଅ ଦୋଷ କଲେ ବାପରେ ତାର ମୁଖ ନ ଚାହିଁବୁ। କୁମାରମଣି।
ହେ ଜନକ।
ଭାଇ ଦୋଷ କଲେ ବାପରେ, ଭାଇ ଦୋଷ କଲେ ରେ ତାକୁ ଭିନ୍ନ କରିଦେବୁ। ଭାର୍ଯ୍ୟା ଦୋଷ କଲେ ବାପରେ ଶଯ୍ୟା ଅଲଗା କରିବୁ। କି ରେ ନାଇନା?
ହେ ଜନକ।
ଏ ପଡ଼ିଶା ଦୋଷ କଲେ ରେ ତାଙ୍କୁ ପ୍ରଶଂସା କରିବୁ। ପ୍ରହ୍ଲାଦ।
ହେ ଜନକ।
ପୁତ୍ର ଦୋଷ କଲେ ବାବୁରେ ଆପଣେ ଦଣ୍ଡିବୁରେ ନନ୍ଦନ ମଧନରେ। କୁମର ରେ ନନ୍ଦନ ମଧନ।
ପହିଲି ଦୋଷ କଲେ ଧନରେ, ପହିଲି ଦୋଷ କଲେ ଧନରେ କାଟିବୁ ତା ବାଳ। ବନ୍ଧୁ ବାନ୍ଧବ ଦୋଷ କଲେ ମୋ ଧନରେ ବାକ୍ୟ ନ ଦେବୁ କେବଳ। ଆମ୍ଭେଟି ଅସୁରରେ ସର୍ବଦା ମହାବଳୀ, ଦେବଙ୍କ ସହିତ ଆମର ମୋ ଧନରେ ସର୍ବଦା ଟିକଳି। ତାଙ୍କୁ କଦାଚିତେ ଧନରେ ତୁ ନ ଯିବୁ ବିଶ୍ୱାସ। ଦେବତାଙ୍କ ଠାକୁର ମୋ ଧନରେ ୟାଙ୍କ ନାମ ହୃଷିକେଶ। ତାଙ୍କୁ ଭକ୍ତି ଭାବୁରେ ନ କରିବୁ କଦାଚିତେ।
କିରେ ନାଇନା?
ହେ ଜନକ।
ଦୃଢ଼ କରି କହିଲି ମୋ ଧନରେ ଘେନ ତୋର ଚିତେ।
ବାବୁ।
ହେ ତାତ।
କୁମାର କୁମାର।
ଏ ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ରେ ବାବୁ।
ହେ ଜନକ।
ଏ ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ରେ ତୋର ଗୁପତ ବିଚାର। କେବେ ନ ଛାଡ଼ିବୁ ଧନରେ ନିଜ କୁଳର ଆଚାର। ପ୍ରହ୍ଲାଦ।
ହେ ଜନକ।
ଏ ସ୍ତ୍ରୀ ମାନେ ଅଟନ୍ତି ରେ ଆମ୍ଭର ଆୟୁଷ ହାନିକାରୀ। ଏଣୁ କରି ଏମାନଙ୍କୁ ବାବୁରେ ବିଶ୍ୱାସ ନ କରି। କୁମାର।
ହେ ଜନକ।
କିରେ ନୈନା?
ହେ ତାତ।
ହେ ଏବେ ଯାଉଅଛି ଧନରେ ମୁଁ ଯୁଦ୍ଧ କରିବାକୁ।
ଅନ୍ତଃପୁରେ ଯାଇ ବାବୁରେ ପ୍ରବୋଧି ମାତାଙ୍କୁ ନୈନା।
ହେ ତାତ।
କିରେ ନୈନା?
ହେ ଜନକ।
ପ୍ରହ୍ଲାଦ।
ହେ ଜନକ।
ଏତେ କଥା ବିଚାରି ଧନରେ କରିବୁ ରାଜପଣ, ତୋତେ ରାଜ୍ୟ ଭାର ଦେଇ ଧନ ମୋରରେ ରହିଲି ନିଶ୍ଚନ୍ତେଣ ନୈନା।
ହେ ଜନକ।
ସଙ୍ଗୀତ ଭୂଷଣ ଏହୁ ରସରେ କହଇ ଆସ୍ଥାନେ ବସି ରାଜ୍ୟ ଭୋଗ କର ତୁହି ବୋଲ ଆନନ୍ଦେ କର।
ହରି ବୋଲ।
କିରେ କୁମାରମଣି?
ହେ ଜନକ।
କେତେ କାଳକୁ ମୋହର ଭ୍ରାତୃ ଶତ୍ରୁ ହବୁଡ଼ିଏ ଦୃଶ୍ୟ ହୋଇଅଛି। ମୁଁ ଯାଉଅଛି, ତା ସହିତ କରିବି ସମର। କୁମାର।
ହେ ଜନକ।
ତୁ ମାତାଙ୍କୁ ସଙ୍ଗତରେ ନେଇ ଅନ୍ତଃପୁରେ ରଖି ମୋର ଏ ପ୍ରଜାଗଣ ମାନଙ୍କୁ ଅତି ଆନନ୍ଦରେ ପାଳୁଥାଉ ରେ ନନ୍ଦନ।
ରାଜା।
କିରେ ମୋର ପ୍ରାଣ ବଲ୍ଲଭୀ?
କେଉଁ ଆଡ଼େ ଯିବେ ନାଥ?
କେଉଁ ଆଡ଼େ ସୁନ୍ଦରୀ, ତୁମେ ଜାଣିନାହ, ଆଜି ମୋର ଗତି ମୁକ୍ତିଦାତା ସେ ଶ୍ରୀହରି ଆବିର୍ଭାବ ହୋଇଛନ୍ତି ନରକେଶରୀ ରୂପ ଧରି।
ପ୍ରାଣେଶ।
ତା ସହିତ ଆଜି ମୁଁ କରିବି ସମରରେ ରାଣୀ।
ନା ପ୍ରୀତି ବଚଳ, ଏଭଳି କୁହନ୍ତୁ ନାହିଁ ରାଜା।
ଦୁଃଖ ନାହିଁ, ଜୟ ବା ପରାଜୟ ହେଉ ମୋର ସୁନ୍ଦରୀରେ।
ସୁନ୍ଦର।
ମତେ ତା ସହିତ ଯୁଦ୍ଧକୁ ଯିବା ପାଇଁ ଅନୁମତି ଦିଅରେ ରାଣୀ।
ଆ ପ୍ରାଣନାଥ ମୋର।
ରାଣୀ।
ପ୍ରାଣର ଠାକୁର ଏ।
ସୁଧାଙ୍ଗନା!
ରାଜା।
ତୁମେ ଏପରି କାନ୍ଦ ନାହିଁ ଗୋ ସୁନ୍ଦରୀ।
ହୃଦ ଫାଟି ଯାଏ ଶୁଣି। ବଚନ ତୁମ୍ଭର ଏ।
ପ୍ରାଣବଲ୍ଲଭୀ!
ରାଜା।
ଆଉ କାନ୍ଦ ନାହିଁ ରାଣୀ।
ଆହା ପ୍ରାଣନାଥ ମୋର।
ଆଉ କାନ୍ଦ ନାହିଁ ରେ।
କ୍ଷେମ ପ୍ରୀତି ବଚଳ।
କିରେ ମୋର ବିରତି ବଛଡ଼ା?
କଥା ମାନ ରାଜା।
ରାଣୀ, ତୁମର ସବୁ କଥାକୁ ମାନିବାକୁ ରାଜି, କିନ୍ତୁ ସେ ହରି ସହିତ ଯୁଦ୍ଧ କରିବାକୁ ଯିବି, ଆଜି ଯିବି।
ନାଇଁ ପ୍ରାଣେଶ।
ମୁଁ ଯିବାକୁ ବାଧ୍ୟ ରେ ରାଣୀ।
ତାଙ୍କ ଠାରେ ରୋଷ ଭର ନ ହୁଅ ପ୍ରାଣେଶ୍ୱର।
ଏପରି କୁହ ନାହିଁ ସୁନ୍ଦରୀ।
ରାଣୀ।
ପ୍ରାଣ ନାଥ।
ଶୁଣ ଆରେ ସୁଧଙ୍ଗନା, ମନେ ନ କର ଭାବନାରେ, ପୂର୍ବେ ସେ ହରି ମୋହର ଭାଇଙ୍କୁ ମାରିଛନ୍ତି ସିନାରେ, ସୁଧଙ୍ଗନା ରାଣୀ।
ରାଜା।
ସଖୀରେ, ଶୁଣ ମୋ ଗୀର।
ରାଜା, କଥା ମାନ ପ୍ରତିମା।
ପୁତ୍ର ମୋ କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର, ଆଗ ସଖୀ ଶୁଣ ମୋ ଗୀର।
ପ୍ରାଣେଶ।
ପ୍ରାଣ ବଲ୍ଲଭୀ,
ରାଜା।
ଆଉ କାନ୍ଦ ନାହିଁ ରାଣୀ।
ସଖୀରେ।
ନ କରିବୁ ମନେ ଚିନ୍ତାରେ, ନ କରିବୁ ମନେ ଚିନ୍ତା, ନ ଭଳିବୁ ମୋର କଥା।
ନ କରିବୁ ମନେ ଚିନ୍ତାରେ, ନ କରିବୁ ମନେ ଚିନ୍ତା।
ଦେଖ, ହରିଙ୍କର କି ବିକଟାଳ ରୂପ।
ନ କରିବୁ ମୋର କଥା।
ପୁତ୍ର ପାଳିଣ ସର୍ବଥା ଭଜ ହରି ନିରନ୍ତର। ସଖୀରେ, ଶୁଣ ଗିରା।
ପ୍ରତିବଚନ।
ଇରେ ମୋର ରମଣୀ ମଣି ସନ୍ତ। ଆଉ କାନ୍ଦ ନାହିଁ ରେ ରାଣୀ।
ସଖୀରେ,
କହିଣ ଏ ମନ୍ତ ଗିର, ହେ କହିଣ ଏ ମନ୍ତ ଗିର।